କିମ୍ବଦନ୍ତୀ ହେଉଛି ଏକ ପ୍ରାଚୀନ ପୀଠ, ଇଏ 500 ବର୍ଷରୁ ଉର୍ଦ୍ଧ୍ୱର ଦେବୀ ପୀଠ। ଏଠି ବହୁ ମାନସିକଧାରୀ ବହୁ ଆଡ଼ୁ ଲୋକ, ଚାନ୍ଦବାଲି, ଧାମନଗର, ଆନନ୍ଦପୁର ଚାରିଆଡ଼ୁ ଲୋକ ଆସିଥାନ୍ତି। ମହିଳା ପୁରୁଷ ସମସ୍ତେ ଆସନ୍ତି, ଇଏ କରନ୍ତି, ହେଇଯାଆନ୍ତି। ତାଙ୍କ ମାନସିକ ପୂରଣ ହେବା ପରେ ସେମାନେ ମଥାରେ ଝୁଣା ଜାଳିଥାନ୍ତି, ମାଆଙ୍କୁ ଶାଢ଼ୀ, ଶଙ୍ଖା ସିନ୍ଦୁର ଅର୍ପଣ କରିଥାନ୍ତି।
ଏଇଟା ଆମର ଯେଉଁ ସନ୍ଧ୍ୟାରେ ପୂଜା ହୁଏ, ଏଇଟା ବଙ୍ଗୀୟ ମତରେ ପୂଜା ହୁଏ ଆଉ ଏଇଟା ବହୁ ବର୍ଷ ହେଇ ଆସିଛି। ଆଉ ସମସ୍ତଙ୍କର ଏଇ ଧାରଣା ଅଛି ଯେ ମୁଣ୍ଡରେ ଝୁଣା ଲଗାଇ ବସିଲେ ତାଙ୍କର ମାନସିକ ପୂର୍ଣ୍ଣ ହୁଏ। ଆଉ ଆପଣମାନେ ବି ଦେଖିପାରୁଥିବେ କେତେ କୁଆଡ଼ୁ ଲୋକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି ପୂଜା ପାଇଁ। ଆଜ୍ଞା, 500 ବର୍ଷ ପୂର୍ବରୁ। କିମ୍ବଦନ୍ତୀ କିଛି ନାହିଁ, ତାଙ୍କର ଧାରଣା ଅଛି ଯେ ଆମେ ମୁଣ୍ଡରେ ନିଆଁ ଦେଇ ବସିଲେ ଆମର ମାନସିକ ଯାହା ହେଇପାରୁନି ସେଇଟା ହେଇପାରିବ। ହଁ, ସତରେ ହୁଏ, କାହିଁକିନା ଆମେ ବି କରିଛୁ। ଆମର ବି ଧାରଣା ଅଛି ଯେ ଆମେ ଯଦି ମୁଣ୍ଡରେ ନିଆଁ ଲଗେଇକି ଝୁଣା ଲଗେଇ ବସିବୁ, ଆମର ଯାହା ବି ଆଶା ଅଛି ସେଇଟା ଯେମିତି ହେଲେ ହେବ। ହଁ, ବାହାରୁ ବି ଲୋକ ଆସିଛନ୍ତି, କାଲକାଟାରୁ ଲୋକ ଅଛନ୍ତି, କଟକ, ଭୁବନେଶ୍ୱର, ଯେଉଁମାନଙ୍କର ଲୋକମାନେ ବାହାରେ ଅଛନ୍ତି, ସମସ୍ତେ ଏଠିକି ଏଇ ଟାଇମ୍ରେ ହିଁ ଆସନ୍ତି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।